ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମଙ୍ଗଳସୂତ୍ର ବିଷୟରେ 10ଟି ଏମିତି କଥା କହିବି, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ମହିଳାମାନଙ୍କ ମଙ୍ଗଳସୂତ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଆଜି ନୁହେଁ, ଆମେ ପୂର୍ବ କାଳରୁ ବହୁତ ପରମ୍ପରାକୁ ମାନି ଆସୁଛେ। ଏହା ମଧ୍ୟରୁ ଗୋଟିଏ ହେଉଛି ମଙ୍ଗଳସୂତ୍ର। ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ରକୁ ବହୁତ ମହତ୍ଵ ମାନାଯାଇଥାଏ। ଏହା ବିବାହିତ ମହିଳାମାନଙ୍କ ପାଇଁ ସଧବାର ଏକ ପ୍ରତୀକ ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ର ବିନା କୌଣସି ବିବାହ ସମ୍ପୂର୍ଣ୍ଣ ହୋଇନଥାଏ। ମଙ୍ଗଳସୂତ୍ରରେ ଅନେକ ଗୁଡ଼ିଏ ମହତ୍ଵ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ମଙ୍ଗଳସୂତ୍ରର ଏହି 10ଟି କଥା ବିଷୟରେ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। 1 ନମ୍ବର, କୌଣସି ବିବାହିତ ମହିଳା ଅନ୍ୟ କୌଣସି ମହିଳାର ମଙ୍ଗଳସୂତ୍ର ମାଗି କରି ପିନ୍ଧିବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ବିଷୟରେ କୁହାଯାଇଛି, ଯଦି କୌଣସି ମହିଳା ଅନ୍ୟ କାହାର ମଙ୍ଗଳସୂତ୍ର ମାଗିକରି ନିଜ ବେକରେ ପକାନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଆୟୁଷ କମି ଯାଇଥାଏ ଏବଂ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ପ୍ରେମ ମଧ୍ୟ କମି ଯାଇଥାଏ। ସେଥିପାଇଁ ଆପଣ ଭୁଲରେ ବି କାହାର ବି ମଙ୍ଗଳସୂତ୍ର ମାଗିକରି ନିଜ ବେକରେ ପିନ୍ଧନ୍ତୁ ନାହିଁ। ନମ୍ବର 2, ଯେଉଁ ପ୍ରକାର ଜଣେ ସଧବା ମହିଳାର ସିନ୍ଦୁର ତାଙ୍କ ଜୀବନରେ ମହତ୍ଵ ରଖିଥାଏ, ସେହିପରି ମଙ୍ଗଳସୂତ୍ର ତାଠାରୁ ଅଧିକ ମହତ୍ଵ ରଖିଥାଏ। ଏହା ବିବାହିତ ମହିଳାମାନେ ନିଜର ସ୍ୱାମୀଙ୍କର ଅଧିକ ଆୟୁଷ ପାଇଁ ପିନ୍ଧିଥାନ୍ତି ଏବଂ ମଙ୍ଗଳସୂତ୍ର ତାଙ୍କ ବିବାହିତ ଜୀବନରେ ତାଙ୍କୁ ଖରାପ ନଜରରୁ ମଧ୍ୟ ରକ୍ଷା କରିଥାଏ। ନମ୍ବର 3, ବନ୍ଧୁଗଣ, ସବୁ ମଙ୍ଗଳସୂତ୍ର ସୁନା ଏବଂ କଳା ରଙ୍ଗରେ ମାଳିରେ ତିଆରି କରାଯାଇଥାଏ। କଳା ରଙ୍ଗ ଆପଣଙ୍କୁ ଖରାପ ନଜରରୁ ରକ୍ଷା କରିଥାଏ। ଏଥିପାଇଁ ମଙ୍ଗଳସୂତ୍ରରେ ସବୁବେଳେ କଳା ରଙ୍ଗର ମାଳିକୁ ହିଁ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନରେ କୌଣସି ଖରାପ ନଜର ଲାଗିନଥାଏ। ନମ୍ବର 4, ମଙ୍ଗଳସୂତ୍ର ବେକରୁ ବାହାର କରିବା ନିଷେଧ କରାଯାଇଛି। ବିବାହ ସମୟରେ ଯେତେବେଳେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଇଥାଏ, ଏହାପରେ ବେକରୁ ଏହାକୁ ବାହାର କରିବା ଉଚିତ ନୁହଁ। ଏହା କେବଳ କୌଣସି ଅସୁବିଧା ସମୟରେ ଆପଣ ବାହାର କରିପାରିବେ। ଯେତେବେଳେ ଆପଣ ଏହାକୁ ବାହାର କରୁଛନ୍ତି, ତେବେ ଏହାର ପରିବର୍ତ୍ତେ ଆପଣ ବେକରେ କଳା ରଙ୍ଗର ସୂତାକୁ ପିନ୍ଧିପାରିବେ। ଏହାକୁ ପିନ୍ଧିବା ନିହାତି ଆବଶ୍ୟକ। ଯଦି ଆପଣ କୌଣସି ବି କଳା ରଙ୍ଗର ସୂତାକୁ ବେକରେ ପିନ୍ଧୁନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ବଡ଼ ବିପଦର କାରଣ ମଧ୍ୟ ହୋଇପାରେ। ନମ୍ବର 5, ଯେଉଁ ମହିଳା ନିଜ ସ୍ୱାମୀ ପିନ୍ଧାଇଥିବା ମଙ୍ଗଳସୂତ୍ରକୁ ବେକରୁ ବାହାର କରିନଥାଏ, ତାଙ୍କ ସ୍ୱାମୀଙ୍କର ଆୟୁଷ ମଧ୍ୟ ବଢ଼ିଥାଏ ଏବଂ ତାଙ୍କ ସମ୍ପର୍କରେ ସବୁବେଳେ ପ୍ରେମ ଭରା ରହିଥାଏ। ନମ୍ବର 6, ଗୋଲାକାର ମଙ୍ଗଳସୂତ୍ର। ବଜାରରେ ବିଭିନ୍ନ ପ୍ରକାର ମଙ୍ଗଳସୂତ୍ର ମିଳିଥାଏ, କିନ୍ତୁ ଆମ ପରମ୍ପରା ଅନୁସାରେ ଗୋଲାକାର ମଙ୍ଗଳସୂତ୍ର ପିନ୍ଧିବା ଉଚିତ। ଏ ପ୍ରକାର ମଙ୍ଗଳସୂତ୍ରରେ ବହୁତ ସାରା ସକାରାତ୍ମକ ଗୁଣ ଭରି ରହିଥାଏ, ଯାହାକୁ ଶିବଙ୍କର ଶକ୍ତି ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 7, ମଙ୍ଗଳସୂତ୍ରରେ ସୁନାର କ'ଣ ମହତ୍ଵ ରହିଛି? ସବୁ ମଙ୍ଗଳସୂତ୍ରରେ ଆପଣ ଦେଖିଥିବେ, ସୁନା ନିଶ୍ଚିତ ଭାବରେ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନା ଗୁରୁ ଗ୍ରହକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ଆପଣଙ୍କ ବିବାହିତ ଜୀବନରେ ସୁଖ ଶାନ୍ତି ବୁଦ୍ଧିକୁ ବଢ଼ାଇଥାଏ। ସୁନା ପିନ୍ଧିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ଆପଣଙ୍କ ଶରୀରରେ ଏହା ପ୍ରଭାବିତ ହୋଇଥାଏ। ନମ୍ବର 8, ମଙ୍ଗଳସୂତ୍ର ଭାଙ୍ଗିଯିବା। ଯଦି କୌଣସି କାରଣରୁ ମଙ୍ଗଳସୂତ୍ର ଅଚାନକ ଭାଙ୍ଗି ଖସି ପଡୁଛି, ତେବେ ଏହା ବହୁତ ବଡ଼ ବିପଦର କାରଣ ହୋଇଥାଏ। ଏହା କୌଣସି ଦୁର୍ଘଟଣାର ସଂକେତ ମଧ୍ୟ ଦେଇଥାଏ, ଯାହାଦ୍ୱାରା କି ଆପଣଙ୍କ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇପାରେ। ନମ୍ବର 9, ରୋଗରୁ ମଧ୍ୟ ରକ୍ଷା କରିଥାଏ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ଏବଂ ଏଥିରେ ଥିବା କଳା ରଙ୍ଗର ମାଳି ଦ୍ୱାରା ଯେଉଁ ପବନ ପ୍ରଭାବିତ ହୋଇଥାଏ ବା ପ୍ରବାହ ହୋଇଥାଏ, ତାହା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଆୟୁର୍ବେଦ ଅନୁସାରେ ବେକରେ ସୁନା ପିନ୍ଧିବା ଦ୍ୱାରା ଛାତି ଏବଂ ହୃଦୟ ପରସ୍ପର ସୁସ୍ଥ ରହିଥାଏ। ଏହା ସହିତ ଆପଣଙ୍କୁ ବହୁତ ସାରା ରୋଗରୁ ମଧ୍ୟ ଆପଣଙ୍କୁ ରକ୍ଷା କରିଥାଏ। ନମ୍ବର 10, ମଙ୍ଗଳସୂତ୍ରର ଚମତ୍କାର। ଯେଉଁ ମହିଳାମାନେ ମଙ୍ଗଳସୂତ୍ରକୁ ମୁଣ୍ଡରେ ଲଗାଇ ଚୁମ୍ବନ କରି ପିନ୍ଧିଥାନ୍ତି, ତାଙ୍କ ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ତାଙ୍କ ସ୍ୱାମୀଙ୍କର ଉପରକୁ କେବେ ବି ବିପଦ ଆସିନଥାଏ ଏବଂ ସେ ଯେଉଁ କାର୍ଯ୍ୟ କରିଥାନ୍ତି, ସେଥିରେ ତାଙ୍କୁ ସଫଳତା ମିଳିଥାଏ ଏବଂ ତାଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ପରିପୂର୍ଣ୍ଣ ହୋଇ ରହିଥାଏ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।